Reporters Today, Odisha's fastest growing web news channel.
Odisha ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଳାକୁ ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଚାରୋଟି ହ୍ୟାଙ୍ଗରେ ସମୁଦାୟ 280ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଏହି ବର୍ଷର ବିଷୟବସ୍ତୁ ରହିଛି ଫୋକସ୍ ଏମ୍ଏସ୍ଏମ୍ଇ 2020। ଏହି ମେଳାରେ ବଙ୍ଗଳାଦେଶରୁ 10 ଜଣ ଏବଂ ଇରାନରୁ 22 ଜଣ ଡେଲିଗେଟସ୍ ଆସିଛନ୍ତି। ସେମାନେ ଅଣୁ ଓ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ନିମନ୍ତେ ଓଡ଼ିଶା ଉଦ୍ୟୋଗୀମାନଙ୍କ ସହିତ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମେଳାରେ ଶିଳ୍ପ ଶକ୍ତି, ଏମ୍ଏସ୍ଏମ୍ଇ ଓ ଗୃହ ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଚିନ୍ମୟ ସାହୁ, ଏମ୍ଏସ୍ଏମ୍ଇ ବିଭାଗୀୟ ସଚିବ ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହି ମେଳାର ଉଦ୍ଘାଟନ କରିବା ସହ ଲୋଗୋ ଓ ବୁକଲେଟ୍ ଉନ୍ମୋଚନ କରିଥିଲେ।
ଆଜି ଆମେ ସମସ୍ତେ ଗର୍ବିତ କି ଆଜି ଓଡ଼ିଶାରେ ଅଷ୍ଟମ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର ଆୟୋଜନ କରାହେଇଛି ଭୁବନେଶ୍ୱରରେ, ଯେଉଁଥିରେ ଆଜି ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କଲେ ଏବଂ ଯେଉଁ ବାଂଲାଦେଶରୁ 10 12ଟି କମ୍ପାନୀ ଆସିଛନ୍ତି ଏବଂ ଇରାନରୁ 20ଟି କମ୍ପାନୀ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କଲେ। ଆଜି ଓଡ଼ିଶା ଏମ୍ଏସ୍ଏମ୍ଇ ସେକ୍ଟରରେ ଦ୍ରୁତ ଗତିରେ ଆଗେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୁଞ୍ଜିନିବେଶରେ ଆମେ ବହୁତ ଆଗକୁ ବଢ଼ିଛୁ। ଦେଶର ପ୍ରାୟ 18% ପୁଞ୍ଜିନିବେଶ ଆଜି ଓଡ଼ିଶାରେ ହେବାକୁ ଯାଉଅଛି। ଆମରି ଯେଉଁ ଇକୋସିଷ୍ଟମ୍, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସେଇଟା ଡାଉନଷ୍ଟ୍ରିମ୍ ପାର୍କ ହେଉ, ଆମରି ପାଞ୍ଚଟି ଡିପ୍ ସି ପୋର୍ଟ ହେଉ, ଆମରି ଯେଉଁ ମିନେରାଲ ରିସୋର୍ସ ହେଉ ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା, ଯେଉଁ ଆମର ଯୁବାପିଢ଼ି ଅଛନ୍ତି, ଯେଉଁମାନେ ଟେକ୍ନିକାଲି ବହୁତ ସାଉଣ୍ଡ, ସେମାନଙ୍କୁ ନେଇକି ଆଜି ଓଡ଼ିଶା ଶିଳ୍ପାୟନରେ ଆଗକୁ ବଢ଼ିଛି। ଏମ୍ଏସ୍ଏମ୍ଇ ମାଧ୍ୟମରେ ଆମେ ଗ୍ରାମାଞ୍ଚଳରେ ପହଞ୍ଚି ପାରିବା। ଘନଘୋର ନକ୍ସଲି ପ୍ରଭାବିତ ଏବଂ ବନଗ୍ରାମରେ ରହୁଥିବା ଆଦିବାସୀ ମାଆମାନଙ୍କ ପାଖକୁ ଆଜି ଏମ୍ଏସ୍ଏମ୍ଇ ପହଞ୍ଚି ପାରିବ। ସେଇଥିପାଇଁ ଏମ୍ଏସ୍ଏମ୍ଇ ପାର୍କ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ଆଜି କଳାହାଣ୍ଡିରେ ଗୋଟେ ହେବାକୁ ଯାଉଛି ଏମ୍ଏସ୍ଏମ୍ଇ ପାର୍କ, ଯେଉଁଥିରେ ଗରିବରୁ ଗରିବ ଅଞ୍ଚଳର ଲୋକେ ପହଞ୍ଚିକି ତାଙ୍କର ଉଦ୍ୟୋଗ ସ୍ଥାପନା କରିପାରିବେ। ତା ସହିତ ଏମ୍ଏସ୍ଏମ୍ଇ ମାଧ୍ୟମରେ ହିଁ ବହୁତ ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ। ବଡ଼ ଇଣ୍ଡଷ୍ଟ୍ରି ଯଦି ଜଣକୁ ନିଯୁକ୍ତି ଦିଏ, ଏମ୍ଏସ୍ଏମ୍ଇ 10 ଜଣକୁ ନିଯୁକ୍ତି ଦିଏ। ତ ନିଯୁକ୍ତି କ୍ଷେତ୍ରରେ ବି ଓଡ଼ିଶା ଆଗେଇବ। ମୋର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଆମରି ସନ୍ଦେଶ ଆଜି ପୁରା ଦେଶରେ ପହଞ୍ଚାଉଛନ୍ତି। ଓଡ଼ିଶା ଗୋଟେ ଏଭଳି ରାଜ୍ୟ ବିକଶିତ ହେବାକୁ ଯାଉଛି, ଯେଉଁଟାକି ଏବେ ସବୁଠାରୁ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମିନେରାଲ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର ପାଇଁ ଆମ ପାଖରେ ସବୁ ପ୍ରକାର ପ୍ରସ୍ତୁତି ହୋଇଛି।
ତେଣୁ ସେମାନଙ୍କ ପାଇଁ ତାଙ୍କର ସେକ୍ଟରରୁ କ'ଣ କ'ଣ ନୂଆ ଟେକ୍ନୋଲୋଜି ଆସିଛି, ନୂଆ ଇକ୍ୱିପମେଣ୍ଟ କ'ଣ ଆସିଛି, ନୂଆ ମସିନ୍ କ'ଣ ଆସିଛି, ସେଇଟା ଏଇଠି ଡିସପ୍ଲେ କରାଯାଇଅଛି, so that they can take advantage of those machines. ଏବେ ମନେ କରନ୍ତୁ, ଗଜପତିରେ ଜଣେ ରାଇସ୍ ମିଲର, ସେ ଜଲନ୍ଧରରେ ଯାଇକରି କଲର୍ ସର୍ଟେକ୍ସ ମସିନ୍ କିମ୍ବା ଅଟୋମେଟିକ୍ ପ୍ୟାକେଜିଂ ମସିନ୍ ଆଣିବାଟା ଭାରି କଷ୍ଟ। ତ ଗୋଟେ ଟେକ୍ନୋଲୋଜି ଫେୟାର NSIC ମାଧ୍ୟମରେ କରାଯାଇଛି। ପ୍ରତ୍ୟେକ ସେକ୍ଟରରେ, ଓଡ଼ିଶାରେ ଯେଉଁ ଫୋକସ୍ ସେକ୍ଟର ଅଛି, ସେ ସେକ୍ଟରରେ ସବୁଠୁ ଲେଟେଷ୍ଟ ମସିନ୍ ଡିସପ୍ଲେ କରାଯାଇଛି। ହୁଏତ ସେମାନେ ଦେଖିକରି କିଛି ଏନକରେଜ୍ ହେବେ, ସେ ପ୍ରକାର ଟେକ୍ନୋଲୋଜି ଆଡପ୍ଟ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।